ପେଟ୍ରୋଲ ପମ୍ପ ବନ୍ଦ ରହିଛି ଏବଂ ବସ୍ ସେବା ବନ୍ଦ ରହିଥିବା ଖବର ଆସି ପହଞ୍ଚୁଛି। ଦୋକାନ ବଜାର ଏବଂ କଟକର ମାଲ ଗୋଦାମ ବନ୍ଦ ରହିଛି। ସହରର ଭିତରେ ଏବଂ ବାହାରେ ଆମ ବସ୍ ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ବସ୍ଷ୍ଟାଣ୍ଡରୁ ବାହାରକୁ ଚଳାଚଳ କରୁଛି ଘରୋଇ ବସ୍ ଏବଂ ମେଡିକାଲ ଖୋଲା ରହିଥିବା କଥା କୁହାଯାଉଛି। ଜାତୀୟ ରାଜପଥରେ ଚଳାଚଳ ସ୍ୱାଭାବିକ। ତ ଏ କଟକରୁ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ପେଟ୍ରୋଲ ପମ୍ପ ଏବଂ ବସ୍ ସେବା ବନ୍ଦ ରହିଛି। ଦୋକାନ ବଜାର ଏବଂ କଟକର ମାଲ ଗୋଦାମ ମଧ୍ୟ ବନ୍ଦ ରହିଛି ଏବଂ ସହର ଭିତରେ ଯେଉଁ ଆମ ଇଏ ଚିତ୍ର ଆପଣ ଦେଖିପାରୁଥିବେ କଟକର ପେଟ୍ରୋଲ ପମ୍ପର, ଯାହା ବନ୍ଦ ରହିଛି କର୍ଫ୍ୟୁ ପାଇଁ ଏବଂ ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ସେପଟେ ବସ୍ ସେବା ମଧ୍ୟ ବନ୍ଦ ରହିଛି ଏବଂ ସହର ଭିତରେ ଏବଂ ବାହାରେ ଯେଉଁ ଆମ ବସ୍ ଚାଲିଥାଏ, ସରକାରଙ୍କ ତରଫରୁ ଯେଉଁ ଆମ ବସ୍ ସାଧାରଣ ଲୋକଙ୍କ ପାଇଁ ଯେଉଁ ଚାଲିଥାଏ, ସେ ଆମ ବସ୍ ସେବା ମଧ୍ୟ ଚଳାଚଳ ଠପ୍ ହୋଇଯାଇଛି। ଏବଂ ବସଷ୍ଟାଣ୍ଡରୁ, କାରଣ ଅନେକ ରାଜ୍ୟର ଅନେକ ଜାଗାରୁ କଟକ ବାଦାମବାଡ଼ି ବସଷ୍ଟାଣ୍ଡ ସହିତ ବା ସୁଭାଷ ଚନ୍ଦ୍ର ବୋଷ ଯେଉଁ ବସଷ୍ଟାଣ୍ଡ ରହିଛି ତା ସହିତ ମଧ୍ୟ ଅନେକ ଲୋକ ଯିବା ଆସିବା କରିଥାନ୍ତି ଏବଂ ବସଷ୍ଟାଣ୍ଡରୁ ବାହାରକୁ ଚଳାଚଳ କରୁଛି ଘରୋଇ ବସ୍। ତ ଘରୋଇ ବସ୍ ମାଧ୍ୟମରେ ବାହାରକୁ ଯାଉଛନ୍ତି ଲୋକମାନେ, ଆମ ବସ୍ ଚଳାଚଳ କରୁନାହିଁ। ଏବଂ ବଡ଼ କଥା ହେଉଛି କଟକରେ ଯେଉଁଭଳି ଭାବରେ ଆମେ କହିପାରିବା କି ମେଡ଼ିକାଲ ପାଇଁ ସମସ୍ତେ ଯାଇଥାନ୍ତି, କଟକ ମେଡ଼ିକାଲ ଯାହାକି ଖୋଲା ରହିଛି ଏବଂ ଜାତୀୟ ରାଜପଥରେ ଚଳାଚଳ ସ୍ୱାଭାବିକ ରହିଛି, କାରଣ କଟକ ଦେଇ ଯେଉଁ ଗାଡ଼ି ଗୁଡ଼ିକ ଭୁବନେଶ୍ୱରରୁ କଟକ ଦେଇ ଆଗକୁ ଯାଉଥିବ।